ମୁଁ ଅଧମ ନିର୍ମଳ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଗୋଟେ କଥା ଗତକାଲିଠାରୁ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ତାର ସତ୍ୟତା ଅନୁସନ୍ଧାନ କରିବାକୁ ଯାଇ ମୁଁ ଯାହା ଜାଣିଲି, ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ହାସ୍ୟାସ୍ପଦ କଥା। ଓଡ଼ିଶା ସରକାର କିଭଳି ଭାବରେ ବ୍ୟୁରୋକ୍ରାଟ ହେଇଯାଇଛି, ତାର ଏକ ଜ୍ୱଳନ୍ତ ଉଦାହରଣ କହିଲେ ଅତ୍ୟୁକ୍ତି ହେବନି। ଡାଳଭାଗ ଗାଁର ରଞ୍ଜିତା ବେହେରା ଗତକାଲି ଆଠଗଡ଼ ଥାନାରେ ଏକ ଅଭିଯୋଗ କରିଥିଲେ, ତାଙ୍କର ଆବାସ ଯୋଜନାରେ ନାଁ ଅଛି, କିନ୍ତୁ ତାଙ୍କୁ ମିଳିପାରୁନି ତାର ଅର୍ଥରାଶି। ଏହି ପରିପ୍ରେକ୍ଷୀରେ ମୁଁ କହିବାକୁ ଚାହେଁ ଏବଂ ତାର ଅନୁସନ୍ଧାନରୁ ମୁଁ ଯାହା ଅବଗତ ହେଲି ଯେ ସେ ରଞ୍ଜିତା ବେହେରାଙ୍କର ସ୍ୱାମୀଙ୍କ ନାଁରେ ଥିଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ତେଣୁ ସେ ସେଥିରୁ ବଞ୍ଚିତ ହେଲେ। କହିବାର କଥା ହେଉଛି, ଯେଉଁ ଅଧିକାରୀମାନେ ତାଙ୍କୁ ଚୟନ କରିଥିଲେ, କିଭଳି ଭାବରେ ତାଙ୍କ ନାଁକୁ ଏତେ ଦୂର ଗଲା, ତାଙ୍କ ନାଁରେ ୱାର୍କର ଅର୍ଡ଼ର ବାହାରିଲା, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେ ଅଯୋଗ୍ୟ ଘୋଷିତ ହେଲେ। ତା ମାନେ ଏଇ ଯେଉଁ ଅଧିକାରୀମାନେ ଆକୁ ଚୟନ କରିଛନ୍ତି, ନିଶ୍ଚିନ୍ତ ପକ୍ଷେ କୌଣସି ନା କୌଣସି କ୍ଷେତ୍ରରେ ପାତର ଅତର ନୀତି ଅବଲମ୍ବନ କରିଛନ୍ତି। ଥିଲା ବାଲାଙ୍କୁ ମିଳୁଛି ଘର, ନଥିଲା ବାଲାଙ୍କୁ ନାହିଁ। କେବଳ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ଭାବେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କର ବାହୁବଳିତା ଏବଂ ଦୀର୍ଘ ଦିନର ଶାସନରେ କିଭଳି ଭାବରେ ବୀରକାଷ୍ଟ ହେଉଛି ଆଠଗଡ଼ର ଜନତା, କିଭଳି ଭାବରେ ଦୁଃଖ କଷ୍ଟରେ ନିଜର ଘର ନ ପାଇ ବର୍ତ୍ତମାନ ବର୍ଷା ଦିନରେ ଛାତ ଖଣ୍ଡେ ପାଇଁ ଚାତକ ଭଳି ଅନେଇ ରହିଛି ଏ ଆଠଗଡ଼ର ଜନତା, ଆପଣମାନେ ନିଜେ ଅନୁଭବ କରନ୍ତୁ ଏବଂ ହୃଦୟଙ୍ଗମ କରନ୍ତୁ। ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିର ହାତ ମୁଠାକୁ ଟାଣ କରନ୍ତୁ ଏବଂ ସମସ୍ତ ସବକା ସାଥ, ସବକା ବିଶ୍ୱାସ, ସବକା ପ୍ରୟାସରେ ସହଯୋଗୀ ହୁଅନ୍ତୁ। ଜୟ ଜଗନ୍ନାଥ, ଭାରତ ମାତା କି ଜୟ।